ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଆଜି ପବିତ୍ର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଦକ୍ଷିଣାୟନ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅନ୍ତରୀକ୍ଷ ମଣ୍ଡଳରେ ଆଜି ଦକ୍ଷିଣାୟନ ଯାତ୍ରା କରିବେ। ତେଣୁ ଦକ୍ଷିଣାୟନ ଯାତ୍ରା ଅବସରରେ, ଦ୍ୱାଦଶ ଯାତ୍ରା ଉପଲକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଦକ୍ଷିଣାୟନ ନୀତି, ଦକ୍ଷିଣାୟନ ବନ୍ଦାପନା ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ଆଜି ସୋମବାର ଶ୍ରାବଣ ଅମାବାସ୍ୟା, ମହାପ୍ରଭୁଙ୍କର ଆଜି ଚିତା ଲାଗି ଅମାବାସ୍ୟା। ଯେଉଁ ଚିତା ଲାଗି ଅମାବାସ୍ୟାରେ ଯେଉଁ ଚିତା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହରୁ ଶ୍ରୀଅଙ୍ଗରୁ ଉଲାଗି ହୋଇଥିଲା, ସେଇ ଚିତା ଆଜି ମହାପ୍ରଭୁଙ୍କର ମସ୍ତକରେ ଲାଗି ହେବ। ବଡ଼ ଠାକୁରଙ୍କର ମସ୍ତକରେ ଗୋଖୁରାକୃତି ନୀଳମ ଚିତା, ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କ ମସ୍ତକରେ ମାଣିକ୍ୟ ଚିତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ହୀରା ଚିତା, ବିବିଧ ରତ୍ନ ମଣି ହୀରା ନୀଳା ମୋତି ଦ୍ୱାରା ଖଚିତ ହୋଇଥିବା ପବିତ୍ର ସୁବର୍ଣ୍ଣ ଚିତା ମହାପ୍ରଭୁ ଆଜି ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ଏବଂ ଅନ୍ୟାନ୍ୟ ସେବକମାନଙ୍କର ଗ୍ରହଣରେ ପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ। ଚିତା ଲାଗି ପରେ ମହାସ୍ନାନ ହୋଇ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି ଏବଂ ମଧ୍ୟାହ୍ନ ଧୂପ ପୂଜା ପରେ ମହାପ୍ରଭୁଙ୍କର ବିଶେଷ ବନ୍ଦାପନା ହୋଇଥାଏ। ଆଜି ଓଡ଼ିଶାରେ ଏକ ଲୋକ ପର୍ବ। ଆଜି ଘରେ ଘରେ ଲୋକ ଚିତଉ ପିଠା ଅଟକାଳି କରି ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି। ମହାଲକ୍ଷ୍ମୀଙ୍କର ଉପାସନା ଚିତ୍ରକ ପର୍ବ। ଆଜି କାନ୍ଥରେ ମହାଲକ୍ଷ୍ମୀଙ୍କର ଚିତ୍ର କରି ଲୋକମାନେ ଆଜି ଏହି ପବିତ୍ର ଚିତ୍ରକ ପର୍ବ କରି ଚିତଉ ପିଠା ଭୋଗ କରିବା। କାଳିଆ ସାଆନ୍ତ ମଧ୍ୟ ଛପନ ଭୋଗଖିଆ କାଳିଆ ସାଆନ୍ତ, ସିଏ ମଧ୍ୟ ଆଜି ଚିତଉ ପିଠା ଭୋଜନ କରିବେ। ତେଣୁ ଆଜିର ଏହି ସୋମବତୀ ଅମାବାସ୍ୟା, ତେଣୁ ଆଜି ମହାପ୍ରଭୁଙ୍କର ଅମାବାସ୍ୟା, ନାରାୟଣଙ୍କର ସାଗର ବିଜେ। ତେଣୁ ଆଜିର ଏହି ପବିତ୍ର ଦିବସ, ଏହି ପବିତ୍ର ଦିବସର ଶୁଭ ଦିବସରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦକ୍ଷିଣାୟନ ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା ଏବଂ ସୋମବତୀ ଅମାବାସ୍ୟା, ଶ୍ରାବଣ ମାସ, ଭଗବାନ ଶଙ୍କର ଜଳ ବିହାରୀ, ଜଳରେ ଥାଇ ଶୁଣନ୍ତି ଗୁହାରି। ଅନେକ ଭକ୍ତ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଶୈବପୀଠ ମାନଙ୍କରେ ଜଳଲାଗି କରୁଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସଟି ସମସ୍ତଙ୍କର ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ, ଏହା ହିଁ ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ନିକଟରେ।
ଏଇଟା ସନ୍ଧ୍ୟା ଧୂପରେ ହିଁ ଚିତଉ ପିଠାଟା ଭୋଗ ଲାଗେ। ଏବେ ଆଗ ପ୍ରଥମ ସକାଳ ଧୂପ ସରିଲା ପରେ ଦଇତାପତି ସେବାୟତମାନେ ଭିତରକୁ ଯିବେ, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ମଥାରେ ଯେଉଁ ସୁବର୍ଣ୍ଣ ଭିତରେ ଆପଣଙ୍କର ହୀରା, ନୀଳା, ମାଣିକ ସେ ଖଚିତ ଯେଉଁ ଚିତା ସବୁ ପିନ୍ଧିଥିଲେ, ଦୁଇଟା ଯାତ୍ରା ଯେଉଁ ଆପଣଙ୍କର ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ସେ ଭିଡ଼କୁ ଆଖି ଆଗରେ ରଖି ସେ ଚିତାକୁ କାଢ଼ି ଦିଆଯାଇଥାଏ ଏବଂ ସୋଲ ଚିତା ପରିଧାନ କରି ମହାପ୍ରଭୁ ଆସନ୍ତି ବାହାରକୁ। ତ ଆଜି ପୁଣି ସେ ଚିତା ସୋଲ ଚିତା ବାହାରିବ। ଆଜି ପୁଣି ତାଙ୍କର ପୂର୍ବ ରୂପ ଫେରିଆସିବ। ସେ ଚିତାକୁ ସେମାନେ ଲଗେଇବେ ପୁଣି, ଆଉ ସେଇଟା କେବଳ ଦୈତାପତି ସେବାୟତଙ୍କ ଦ୍ୱାରା ହୁଏ। ସେଇଟା ସରିଲା ପରେ ଆପଣଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଯେତେବେଳେ ସନ୍ଧ୍ୟା ଧୂପରେ ଚିତଉ ପିଠା ଲାଗି ହୁଏ। ଚିତଉ ପିଠାଟା ଆମର ଆଜି ଚିତାଲାଗି ଅମାବାସ୍ୟା ଏବଂ ବା ଚିତଉ ଅମାବାସ୍ୟା, ଏଇଟା କୋଠଭୋଗରେ ପ୍ରସ୍ତୁତ ହୁଏ। କୋଠଭୋଗ ସୁଆରମାନେ ଚିତଉ ପିଠାକୁ ପ୍ରସ୍ତୁତ କରି ସନ୍ଧ୍ୟା ଧୂପରେ ପରିବେଷଣ କରିବେ ମହାପ୍ରଭୁଙ୍କ ସମ୍ମୁଖରେ। ଏବଂ ଆଜିଠାରୁ ଆଉ ଗୋଟେ ବିରାଟ ବଡ଼ ହେଲା ଯେ ଆଜିଠାରୁ ଆପଣଙ୍କର ଆଉ ମାଛି ହେବ ନାହିଁ। ଏଇଟା ଗୋଟେ ଆପଣଙ୍କର ବୈଜ୍ଞାନିକ ସମ୍ମତ କାରଣ ବି ଅଛି। ଏଇଟା ଚିତାଲାଗି ଅମାବାସ୍ୟା ପରଠାରୁ ଆପଣ ଯେତେ ଯାହା ହେଲେ ବି ଆଉ ମାଛି ହୁଏ ନାହିଁ। ତ ଆଜି ସେଇ ପର୍ବର ଇଏ ଆଜି।
ଆଜି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଚାଲିଛି, ସେହିପରି ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଛି। ଆଜି ବିଶେଷ ନୀତି ଶ୍ରୀମନ୍ଦିରରେ ରହିଛି ଚିତା ଲାଗି ଅମାବାସ୍ୟା, ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣ ଚିତା ଲାଗି କରାଯିବ। ଦୈତାପତି ସେବାୟତମାନେ ଭୋଗ ମଣ୍ଡପ ଶେଷ ହେବା ପରେ ବେହେରଣ ଦ୍ୱାର ପଟେ ରତ୍ନ ସିଂହାସନକୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ସୁବର୍ଣ୍ଣ ଚିତାକୁ ଲଗାଇବେ, ଯେଉଁ ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷ ତମାମ ଥାଏ ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅନବସର ଗୃହରେ ପ୍ରବେଶ କରିବା ପରେ ଏହି ଚିତାକୁ ଏହି ଦୈତାପତି ସେବାୟତମାନେ ହିଁ ମଇଲମ କରି ଭଣ୍ଡାର ନିକାପଙ୍କ ହାତରେ ହସ୍ତାନ୍ତର କରିଥାନ୍ତି। ଆଜି ସେହି ସୁବର୍ଣ୍ଣ ଚିତା ମହାପ୍ରଭୁ ପୁନଶ୍ଚ ଶ୍ରୀଅଙ୍ଗରେ ଲାଗେଇବେ ଏବଂ ଏହି ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷ ତମାମ ରହିବ। ଏବଂ ଆଜି ସବୁଠୁ ବିଶେଷ ନୀତି ରହୁଛି, ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚିତଉ ପିଠା ମଧ୍ୟ ଭୋଗ କରାଯିବ, ଯାହାକି ଆମ ଓଡ଼ିଆର ପରମ୍ପରା। ଓଡ଼ିଆ ଘରେ ଘରେ ଆଜି ଏହି ଅମାବାସ୍ୟା ପାଳିତ ହୁଏ, ଯାହାକି ସମସ୍ତଙ୍କ ଘରେ ମଧ୍ୟ ଚିତଉ ପିଠା ହୁଏ। ଏହି ଶ୍ରୀମନ୍ଦିରରୁ ହିଁ ଏ ସମସ୍ତ ପର୍ବପର୍ବାଣୀ ଓଡ଼ିଶାର ଓଡ଼ିଆମାନଙ୍କର ଆରମ୍ଭ ହୋଇଛି, ଏହା ପ୍ରମାଣିତ କରାଯାଏ। ଏବଂ ମହାପ୍ରଭୁଙ୍କର ଏହି ଚିତା ଯେଉଁ ଲାଗି କରାଯାଏ, ରଥ ଉପରେ ମଧ୍ୟ ଏକ ପ୍ରକାର ଚିତା ଲାଗି କରାଯାଏ, ଯାହା ସୋଲ ଚିତା। ସେହି ସୋଲ ଚିତାକୁ ଆଜି ମଇଲମ କରାଯିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏବଂ ଏହି ସୁବର୍ଣ୍ଣ ଚିତାକୁ ପୁନଶ୍ଚ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ।